ବହି ଛାପିବାରେ ମୋ ମତରେ କିଛି ଭୁଲ ନାହିଁ। ଆପଣ ଲକ୍ଷ୍ମୀ ପୁରାଣ ବହି ଛାପି ପାରନ୍ତି, ବାଇବେଲ ଛାପି ପାରନ୍ତି, ବିଭିନ୍ନ ଧର୍ମର ଯେଉଁ ପୁସ୍ତକ ଅଛି ଆପଣମାନେ ଛାପି ପାରନ୍ତି। କିନ୍ତୁ ସେଇ ପୁସ୍ତକଟା ଆଜ୍ଞା ଅନଲାଇନରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ତାକୁ ଅନଲାଇନ୍ ଆପଣ ଆଭେଲେବୁଲ୍ କରିପାରିବେ। କେଉଁପରି ଭାବେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣମାନେ ହାର୍ଡ଼ କପି ବନାଇବା ପାଇଁ ଖର୍ଚ୍ଚ କରୁଛନ୍ତି? ଆପଣଙ୍କର ଠିକ୍ ଅଛି, ଆପଣ ଚାହୁଁଛନ୍ତି ହିନ୍ଦୁତ୍ୱର ଯେଉଁ ପୁସ୍ତକ ଅଛି ଘରେ ଘରେ ପହଞ୍ଚୁ। ଆମେ ତ ଡିମାଣ୍ଡ କରୁଛୁ, କେବଳ ହିନ୍ଦୁ ନୁହେଁ ଆଜ୍ଞା, it is a secular country. ଓଡ଼ିଶାରେ ସବୁ ଧର୍ମର ଲୋକ ଆଜ୍ଞା ବାସ କରନ୍ତି ଆଜ୍ଞା। ମୁସଲିମ ବି ଆମ ପାଇଁ ସମାନ, ଖ୍ରୀଷ୍ଟିଆନ ବି ଆମ ପାଇଁ ସମାନ, ହିନ୍ଦୁ ବି ଆମ ପାଇଁ ସମାନ ଆଜ୍ଞା। ପ୍ରତ୍ୟେକ ଧର୍ମକୁ ଆପଣମାନେ ବହି ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। କିନ୍ତୁ ଯେଉଁଭଳି ଭାବେ ଆମେ ପ୍ରିଣ୍ଟିଂ କରିକି ହାର୍ଡ଼ କପି ପହଞ୍ଚେଇକି ଆପଣ ଗୋଟେ ମାନେ ଆପଣଙ୍କ ଷ୍ଟ୍ରାଟେଜି ହେଉଛି ଆପଣ କେମିତି ଘରକୁ ଘର ଭୋଟ ବ୍ୟାଙ୍କ ତିଆରି କରିବେ। ଯଦି ଆପଣଙ୍କର ସତରେ ରିଲିଜିଅନକୁ ନେଇକି, ଲୋକମାନଙ୍କ ଆଧ୍ୟାତ୍ମିକ ଭାବନାକୁ ନେଇକି ଆପଣ ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ସଫ୍ଟ କପି ମାଧ୍ୟମରେ ପହଞ୍ଚାନ୍ତୁ ନା। ଆପଣଙ୍କର ଇଣ୍ଟେନସନ୍ ବି ଫୁଲଫିଲ୍ ହେବ, ଲୋକମାନଙ୍କ ଭିତରେ ପହଞ୍ଚିବ। ଏଇ ଯେଉଁ ଟ୍ୟାକ୍ସ ପେୟର ମନି 2 କୋଟି ଟଙ୍କା ଖର୍ଚ୍ଚ ହେବ, ସେ 2 କୋଟି ଟଙ୍କା ଆପଣ ଶିକ୍ଷା କ୍ଷେତ୍ରରେ ଲଗାନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗାନ୍ତୁ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବେ ଆପଣ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲାଣି ଆଜ୍ଞା। କେଉଁଭଳି ଭାବେ ଲୋକ ଯେଉଁ ଆପଣଙ୍କର କାର୍ଡ଼ ଅଛି, ଯେଉଁ ସେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାର୍ଡ଼ ଯେଉଁ ଅଛି, ଆୟୁଷ୍ମାନ ଭାରତ କାର୍ଡ଼, କେଉଁଭଳି ଭାବେ ଲୋକ ହତସନ୍ତ ହେଲେଣି ଆଜ୍ଞା। ଆପଣ ସେଇଥିରେ ପଇସା ଇନଭେଷ୍ଟ କରନ୍ତୁ, ପିଲାମାନଙ୍କ ଭବିଷ୍ୟତରେ ପଇସା ଇନଭେଷ୍ଟ କରନ୍ତୁ। କିପରି ଭାବେ କୋଶ୍ଚିନ୍ ପେପର ଲିକ୍ ନ ହେବ ସେ ଟେକ୍ନୋଲୋଜି ଏଗେନଷ୍ଟରେ ଆପଣ ପଇସା ଇନଭେଷ୍ଟ କରନ୍ତୁ, ବହିରେ ବି ଇନଭେଷ୍ଟ କରନ୍ତୁ ଆପଣ। କିନ୍ତୁ ଯେଉଁ ବହି ଗୁଡ଼ା ଆରାମସେ ସଫ୍ଟ କପି ମାଧ୍ୟମରେ ପହଞ୍ଚି ପାରିବ।
ସମସ୍ତଙ୍କ ଘରେ ବି ଯେହେତୁ ସମସ୍ତେ ଗୁରୁବାର ଲକ୍ଷ୍ମୀ ମାନେ ପୂଜା କରନ୍ତି, ସମସ୍ତଙ୍କ ଘରେ ତ ଅଛି। ଆହୁରି ଦେବାର କାରଣ କ'ଣ? ଏଇଟା ୱେଷ୍ଟେଜ୍ ନୁହେଁ ତ?
ଦେଖନ୍ତୁ, ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କର ପ୍ରିପାରେସନ୍ ଆଜ୍ଞା। ଯେଉଁଭଳି ଭାବେ ସୁଜାତା ମ୍ୟାଡ଼ାମ୍ ଆସିଲା ପରେ, ଗୋଟେ ସାଧାରଣ କର୍ମୀ ହେଇକି ଆସିଲା ପରେ ଦେଖିବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଭଳି ଭାବେ ଗୋଟେ ସ୍ୱତଃପ୍ରତ ଭାବେ ବିଜୁ ଜନତା ଦଳ ପାଇଁ ଗୋଟେ ପଜିଟିଭ ମନୋଭାବ ସୃଷ୍ଟି ହେଇଛି। କାରଣ ଜଣେ ସାଧାରଣ ମହିଳାଟେ ଆଜ୍ଞା, ତାଙ୍କ ବ୍ୟବହାର କେତେ ସରଳ ଆଜ୍ଞା, କେତେ ସୁନ୍ଦର ଶାଢ଼ୀଟେ ପିନ୍ଧୁଛନ୍ତି ଆଜ୍ଞା, ଗୋଟେ ଖାଣ୍ଟି ଓଡ଼ିଆଣୀ ଝିଅ ଭଳି ସେ ଲାଗୁଛନ୍ତି ଆଜ୍ଞା। ତାଙ୍କ ଅଭିଜ୍ଞତା 24 ବର୍ଷର ବ୍ୟୁରୋକ୍ରାଟର ଅଭିଜ୍ଞତା ଆଜ୍ଞା ଅଛି। ଗୋଟେ ସାଧାରଣ ପରିବାରରୁ ଆସିକି, ଗୋଟେ ଗରିବ ପରିବାରରୁ ଆସିକି ସେ ନିଜ ପରିଶ୍ରମରେ IAS ହେଇପାରିଛନ୍ତି ଆଜ୍ଞା। ସେଭଳି ଲୋକ ଯେତେବେଳେ ଆସୁଛନ୍ତି ରାଜନୀତିରେ ଗୋଟେ ସାଧାରଣ କର୍ମୀ ହେଇକି, ଦେଖିବେ ବିଜୁ ଜନତା ଦଳ ପାଇଁ କେତେ ଭଲ ପାଇବା, ଲୋକ କେତେ ଉତ୍ସାହିତ ଆଜ୍ଞା। ସାଧାରଣ ଲୋକ ଘର ଘର ଗଳି ଗଳିରେ ଆଜ୍ଞା ଆଲୋଚନା କରୁଛନ୍ତି, ଏ ସୁଜାତା ରାଉତ ଆମ ଓଡ଼ିଆ ଝିଅଟେ, ସାଧାରଣ କର୍ମୀ ହେଇକି ଆସିଛି, ବିଜୁ ଜନତା ଦଳରେ ସାମିଲ ହେଇଛି। କ'ଣ ତାଙ୍କର ଅଭାବ ଥିଲା ଆଜ୍ଞା? କୋଟି କୋଟି ଟଙ୍କା ଦରମା ପାଉଥିଲେ, ସବୁ ସୁଖ ସୁବିଧା ପାଉଥିଲେ ଆଜ୍ଞା। ସବୁ କିଛି ତ୍ୟାଗ କରି, ତାଙ୍କ ପରିବାର, ତାଙ୍କ ଦୁଇଟି ପୁଅର କ୍ୟାରିୟରକୁ ତ୍ୟାଗ କରି ସେ ଆଜି ଲୋକସେବା କରିବା ପାଇଁ ଆସିଛନ୍ତି। ତେଣୁ ଏଇ ଯେଉଁ ଉତ୍ସାହ ସୃଷ୍ଟି ହେଇଛି ସାରା ଓଡ଼ିଶାରେ ସାଧାରଣ ଲୋକଙ୍କ ମଧ୍ୟରେ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଡରିଯାଇଛି ଆଜ୍ଞା। ତେଣୁ କିପରି ଭାବେ ମହିଳାମାନଙ୍କୁ ଯେଉଁ ଭଳିଆ ମିଛ କହିଥିଲେ ଏମାନେ, ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଆଜ୍ଞା, 2 ବର୍ଷ ତ ପୂର୍ତ୍ତି ଆପଣଙ୍କର ହେଇଗଲା। କେତେଟା ମହିଳା ଆଜ୍ଞା 50,000 ଟଙ୍କା ପାଇଲେଣି? ଲକ୍ଷପତି ଦିଦି ଆଜ୍ଞା, ଯଦି କୌଣସି ଲୋକ ଲକ୍ଷପତି ଦିଦି କରିଛି ଆଜ୍ଞା, ସେ ହେଉଛି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଲକ୍ଷପତି ଆଜ୍ଞା ହେଇଛନ୍ତି। ସୁଭଦ୍ରା ଯୋଜନାରେ ଛେଳି ବିକିକି ଆଜ୍ଞା କେହି ଲକ୍ଷପତି ଆଜ୍ଞା ହେଇନାହାନ୍ତି ଆଜ୍ଞା। ତେଣୁ ଇଏ ଯେଉଁ ଗୋଟେ ମହଲ ଏବେ ତିଆରି ହେଇଛି, ଓଡ଼ିଆ ଝିଅ ପ୍ରତି ଭଲ ପାଇବା ଏବେ ତିଆରି ହେଇଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଡରିଯାଇଛି ଏବଂ ତାଙ୍କ ୱିପନ୍ ହେଉଛି ଭାରତବର୍ଷକୁ ଏବଂ ଓଡ଼ିଶାକୁ ରିଲିଜିଅନରେ ଭାଙ୍ଗିବା। ତାଙ୍କର ୱିପନ୍ ହେଉଛି ହିନ୍ଦୁତ୍ୱ, ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କୁ ସବୁ ଅଲଗା ଅଲଗା କରି ରଖିବା। ତେଣୁ ସେଇ ଯେଉଁ ତାଙ୍କ ଇଣ୍ଟେନସନ୍ଟା ଅଛି, ସେମାନେ ସେଇ ଇଣ୍ଟେନସନ୍ରେ ଆଜ୍ଞା କେବଳ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯଦି ଆପଣ ଲକ୍ଷ୍ମୀ ପୁରାଣ ବି ଛାପୁଛନ୍ତି, ଆପଣ ବାଇବେଲ ବି ଛାପନ୍ତୁ, ଆପଣ ମୁସଲିମ ଭାଇମାନଙ୍କର ତାଙ୍କର ବହି ବି ଛାପନ୍ତୁ ଆଜ୍ଞା, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ। କାରଣ ଇଣ୍ଡିଆ, ଭାରତବର୍ଷ ଏବଂ ଓଡ଼ିଶା ହେଉଛି ଗୋଟେ ସେକୁଲାର କଣ୍ଟ୍ରି। ଏଠି ସମସ୍ତେ ସମସ୍ତଙ୍କର ଭଲ ପାଇବା ଆଜ୍ଞା ଅଛି। ଏଇସବୁ ଜିନିଷରୁ ମାନେ ଡରି ଯାଇକି ଭାରତୀୟ ଜନତା ପାର୍ଟି କିପରି ଭାବେ ହିନ୍ଦୁ ଭୋଟ ଏବଂ ବିଶେଷ କରି ମହିଳା ଭୋଟ, ଯାହାକୁ ସେମାନେ ମିଛ କଥା କହିକି ସରକାରକୁ ଆସିଛନ୍ତି, ତାକୁ ଇଣ୍ଟାକ୍ଟ କରିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି। ଏମାନେ କେବେ ସଫଳ ହେବେନି। ଓଡ଼ିଶାବାସୀ ଆଉ ମୂର୍ଖ ହେଇକି ନାହାନ୍ତି, ସମସ୍ତେ ବୁଝି ସାରିଲେଣି ନବୀନ ପଟ୍ଟନାୟକ 24 ବର୍ଷ କାଳ ଏ ରାଜ୍ୟ ପାଇଁ କ'ଣ କରିଛନ୍ତି ଏବଂ ସୁଜାତା ରାଉତ ଜଣେ ସାଧାରଣ କର୍ମୀ, ଓଡ଼ିଆ ମାଟିର ଝିଅ, ଆଗକୁ କ'ଣ କରିବ ଏ ରାଜ୍ୟ ପାଇଁ ଏବଂ ମହିଳାମାନେ ଯେପରି ଏବେ ଆକୃଷ୍ଟ ହେଉଛନ୍ତି।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଡରି ଏପରି ଏକ ବାଚାଳାମି ସୃଷ୍ଟି କରିଛି ଆଜ୍ଞା। Thank you.